ଦୁଃଖ ଆସେ ଏମିତି, ଲୁହରେ ଭିଜୁଛି ଭଙ୍ଗା ଚାଳ ଛପର ଘର। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ, ରାସନ କାର୍ଡ, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଦି ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାଗୁଡ଼ିକ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ପ୍ରହସନରେ ପରିଣତ ହୋଇଛି। ସରକାରୀ ବାବୁମାନଙ୍କ ବିଫଳତା କାରଣରୁ ନାଲି ଫିତା ତଳେ ଚାପି ହୋଇ ରହିଯାଇଛି ଏହିସବୁ ଯୋଜନା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଡେ଼ନ ବ୍ଲକ ବାବେବୀର ଗ୍ରାମରେ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ବାବେବୀର ଗ୍ରାମରେ ରୁହନ୍ତି ଏହି ନିରୀହ ସୁଲଭ ବାଗଙ୍କ ପରିବାର। ସୁଲଭ ବାଗ, ବୟସ 60 ବର୍ଷ, ତାଙ୍କ ସ୍ତ୍ରୀ ଚଞ୍ଚଳା ବାଗ, ବୟସ 52 ବର୍ଷ। ପରିବାର କହିଲେ ସୁଲଭ ବାଗ, ତାଙ୍କ ସ୍ତ୍ରୀ ଚଞ୍ଚଳା ବାଗ, ଦୁଇ ପୁଅ ତେଜରାଜ ବାଗ ଓ ଋଷିକେଶ ବାଗ, ଦୁଇ ଝିଅ ଜୁଲି ବାଗ ଆଉ ସିମଲ ବାଗ।
ସବୁ ଅସୁବିଧା ନା, ଘର ନେଇ, ଦ୍ୱାର ନେଇ, କିଛିଟା ନେଇ, ଜରି ଆଡ଼ଲା ପେନ୍ ଗଲୁଛେ, କେତେ କଥା ଅଛି, ହେଥିର୍ ଲାଗି ଆମର ଅସୁବିଧା ଅଛି।
କାକାକେ ଲେଖିକି ଜଣାଲ ନା କି?
ହଁ, ସବକେ ଲେଖିକି ଜଣାନ ନା, ସରପଞ୍ଚ କେ ଦେଲୁ ନା, ଇ ୱାର୍ଡ ମେମ୍ବର କେ ମୁଇଁ ଦୁଇଥର ଜେରକ୍ସ କରି କରି ଦେଲି ନା କାଗଜ ପତ୍ର ଆସିଛେ, ବର୍ଷ ନେଇ ଆବାର ଘର ଆର୍ ଘର ଥିଲା ଲୋକ ମିଲୁଛେ।
ଭଙ୍ଗା ଦଦରା ଘରେ ଏହି ଅସହାୟ ପରିବାରଙ୍କ କଟୁଛି ଜୀବନ। ଯେଉଁ ଘରେ ଲୋକ ରହିବା ଅସମ୍ଭବ, ସେହି ଚାଳ ଛପର ଘରେ ରୁହନ୍ତି ସୁଲଭ ବାଗଙ୍କ ପରିବାର।
ଆର୍ କୌଣସି ଲୋକ ଏତିକି କାଗଜ ପତ୍ର ଦେଲି ନା ମୁଇଁ, ଆର୍ କୌଣସି ଅସୁବିଧା ନାଇଁ ପଡ଼ବା। ସାତ ପରିବାର ମୁଇଁ କେନ୍ତା କରି ରହିବି ଆଜ୍ଞା? କାଗଜ ପତ୍ର ଦେଇ ଦେଇ କରି ସବୁ ଲୋକ ଦେଖି ଦେଖି କରି ଦେସନ୍, କେନ୍ ଅଫିସର ପାତି ଗୋଟେ କୌଣସି ଲୋକ ଦେଖବାର୍ ନାହିଁ।
ବୃଦ୍ଧ ଅବସ୍ଥାରେ ଚଳିବାକୁ ସମ୍ବଳ ନଥିବାରୁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ଏ ଯାଏ ତାଙ୍କୁ କିଛି ବି ମିଳିପାରିନାହିଁ, ନା ଖଣ୍ଡେ ଘର ନା ଭତ୍ତାଟିଏ।
ଆଜ୍ଞା, ମୋର ୱାର୍ଡର ସୁବଲ ବାଗ ବୋଲିକରି ଅଛି ଆଜ୍ଞା, ସେ ବହୁତ ଅସୁବିଧାରେ ରହିଯାଇଛେ। ବର୍ଷା ମାସେ ଆଜ୍ଞା ଜରି ଆଡ଼ି କରି ରହିଯାଉଛେ, ଖରା ମାସେ ବି ଜରି ଆଡ଼ି କରି ରହିଯାଉଛେ। ତାକେ କୌଣସି ସୁବିଧା ନେଇ ମିଳି ପାରୁଛେ ସାର୍। ଆମେ ପଞ୍ଚାୟତକେ ବି ଜଣାଲୁ ନା ଆର ବ୍ଲକକେ ବି ଜଣେଇଛୁଁ ସାର୍, ତ ଆଜ ପର୍ଯ୍ୟନ୍ତ ସେ ସୁବିଧା କେବେ ବି ନେଇ ପାଇ ପାରବା।
ଏ ବିଷୟରେ ତଦନ୍ତ କରି ଆମେ ଖୁବ୍ ଶୀଘ୍ର ଘର ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ କେମିତି ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚିବାରେ ବିଫଳ ହେଉଛି, ତାର ଉଦାହରଣ ହେଉଛନ୍ତି ସୁଲଭ ବାଗଙ୍କ ପରିବାର। ତେବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News One Odisha.
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାକୁ ହେଲେ ସେ SECC ଲିଷ୍ଟରେ ନାମଟା ଥିବାର ଅଛି। ଯଦି ନାମ ନାହିଁ, ତେବେ ସେଇ ପାଇପାରିବ ନାହିଁ। ବିଜୁ ପକ୍କା ଘର ଆସୁଥିଲା, କିନ୍ତୁ ଏ ଚଳିତ ବର୍ଷ ଆଉ ଆସିନାହିଁ। ଯଦି ବିଜୁ ପକ୍କା ଘର ଯଦି ଆସିଯିବ, ତେବେ ତାଙ୍କୁ ଦେଇହେବ। ନତୁବା ଆମେ ତାକୁ ଏବେ ଲେଫ୍ଟ ଆଉଟ୍ ବେନିଫିସିଆରୀ ମାନଙ୍କର ଲିଷ୍ଟ ଇନକ୍ଲୁଜନ୍ କରୁଛୁ, ସେଥିରେ ତା ନାଁ ଆମେ ଭର୍ତ୍ତି କରିଦେବୁ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିବ ଏବଂ ଲିଷ୍ଟ ଆପ୍ରୁଭ୍ ହୋଇକି ଆସିଲେ ତାକୁ ଘର ଯୋଗାଇ ଦିଆଯିବ।